ନମସ୍କାର ଫ୍ରେଣ୍ଡ, ଜୟ ଜଗନ୍ନାଥ। ମୁଁ ପୂଜା ସ୍ୱାଗତ କରୁଛି ଆଉ ଏକ ନ୍ୟୁ ବ୍ଲଗ୍। ତ ଚାଲନ୍ତୁ, ଆଜିର ବ୍ଲଗ୍ଟି ଆରମ୍ଭ କରିବା। ତ ବ୍ଲଗ୍ଟି ଆରମ୍ଭ କରିବା ପୂର୍ବରୁ ମୁଁ ଏତିକି କହିବି ଯେ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ, ସେୟାର କରିବେ। ତ ଆଜିର ମୁଁ ରାତିର ବ୍ଲଗ୍ଟି ଆପଣଙ୍କ ସାଥିରେ ସେୟାର କରିବି। ତ ଆଜି ଆମର ଗୋଟେ ଫିଷ୍ଟ ହେଉଛି, ଗୋଟେ ଫ୍ୟାମିଲି ଫିଷ୍ଟ ନ୍ୟୁ ଇୟର୍ ପାଇଁ। ତ ପୁରୁଣା ବର୍ଷ ବିଦାୟ ଦେବା ପାଇଁ ଗୋଟେ ଫିଷ୍ଟ ହେଉଛି। ତ ଚାଲନ୍ତୁ ଦେଖିବା ସେ ଫିଷ୍ଟଟା ଆଜି କ'ଣ, ଗୋଟେ ସେ ଭୋଜିରେ ଆଜି କ'ଣ ଆଇଟମ୍ ସବୁ ହେଉଛି, ଆଇଟମ୍ ବଗେରା କ'ଣ ରହିଛି, କ'ଣ ନାହିଁ, ଆପଣମାନଙ୍କୁ ମୁଁ ଦେଖେଇବି। ତ ଚାଲନ୍ତୁ, ଏନ୍ଜୟ। ବର୍ତ୍ତମାନ ଏଠି ଆମର ମିକ୍ସ ପାଇଁ ପରିବା କଟା ଚାଲିଛି। ଚାହୁଁନ ଟିକେ ଆଡ଼େ। ପିଲାଟି କାଟୁଛନ୍ତି ପୂଜା ମା। ଏଠି ଆମର ସବୁ କଟାକଟି, ପିଆଜ, ରସୁଣ, ଅଦା ସବୁ ଝିଅମାନେ କାଟୁଛନ୍ତି। ତାପରେ ରୋଷେଇଆ କ'ଣ ଆଇଟମ୍ ହେବ ଟିକେ କହିଲେ?
ମାଛ, ଭାତ, ଚିକେନ, କାକୁଡ଼ି ସାଲାଡ଼, ପାମ୍ପଡ଼, ଚିଲି କୋବି, ଚିଲି ପନିର।
ପାଣିଟା ଗରମ ହେଉଛି, ଚିକେନଟା ଆସିବ, ଗୋଟା ଚିକେନ ତ ସେଥିପାଇଁ କଟା ହେବ ଏଠି। ତ ସେଥିପାଇଁ ପାଣିଟା ଗରମ ଚାଲିଛି। ଆଉ ସେଇଟା ସରିଲା ପରେ ଏମାନେ ସବୁ ଛଡ଼ା ଛଡ଼ି କରୁଛନ୍ତି। ଆଉ ଆଇଟମଟା କ'ଣ ହେବ ଟିକେ କିଏ କହିବେ? ହାତ ଟିକେ ଦିଅ ଆଉ କହିଦିଅ ଟିକେ ଆଇଟମଟା କ'ଣ ହେବ।
ଆଇଟମ୍ ହେଇଛି ଭାତ ଆଉ ଚିକେନ ତରକାରୀ, ପିଆଜ।
ପିଆଜ।
ପିଆଜ ପଡ଼ିକି ହବ, ଆଉ ମାଛ ହବ, ଆଉ ପନିର ହବ ମିକ୍ସ ପଡ଼ିକି, ଆଉ ସାଲାଡ଼ ହବ।
ସେ ପିଆଜ କାଟି କାଟି କାନ୍ଦି ପକେଇଲାଣି।
ପାମ୍ପଡ଼ ବି ହବ।
ନାଇଁ, ଖାଇବା ଖୁସିରେ କାନ୍ଦି ପକଉଛ ନା ଏକ୍ସାଇଟେଡ୍ ହେଇକି, ମାନେ ପିଆଜ କାଟୁଛ ବୋଲି କାନ୍ଦି ପକଉଛ?
ପିଆଜକୁ କାଟୁଛି ତ କଷ୍ଟଟା ସହିପାରୁନି, ପିଆଜକୁ କାଟୁଛି, ସେଇଥିପାଇଁ କାନ୍ଦି।
ପିଆଜ କାଟି କାଟି କାନ୍ଦି ପକେଇଲେଣି।
ପିଆଜକୁ କେତେ କଷ୍ଟ ଦଉଛି ଯେହେତୁ।
ଗୋଟେ ମିନିଟ୍ରେ ଆସେ ମୁଁ ହେଲା।
ଇଏ ଦେଖନ୍ତୁ, ଚିନୁମା ଭୋଜି ଖାଇବା ବୋଲି ପଳେଇ ଆସିଛନ୍ତି। ଇଏ ହେଉଛି।
ଚିକେନ, ଚିକେନ, ଚିକେନ ହବ।
ନୂଆ ବର୍ଷ ପାଳୁଛନ୍ତି, ପୁରୁଣା ବର୍ଷ ବିଦାୟ, ନୂଆ ବର୍ଷ।
ଚିକେନ ପାଇଁ ମସଲା ତିଆରି ଚାଲିଛି।
ବର୍ତ୍ତମାନ ଏଠି ଆମର କାକୁଡ଼ି କଟା ହେଇଯାଇଛି ସାଲାଡ଼ ପାଇଁ, ଧନିଆ ପତ୍ରଟା କଟା ହେବ। ରୋଷେଇ ପ୍ରାୟ ଅଧା ହେଇଗଲାଣି। ପନିର ପାଇଁ ଅଲରେଡ଼ି ଛଣା ଛୁଣି ସବୁ ସରିଲାଣି। ମସଲାଟା ପଡ଼ିବ ତା ଦେହରେ, କଷା ଚାଲିବ, କଷା ହେବ। ତାପରେ ଚିକେନଟା ବି ସିଆଡ଼େ ହେଉଛି। ଡାଲି ହେଇଗଲାଣି, ଭାତ ବି ହେଇଗଲାଣି, ଆଉ ମାଛଟା ହେବ ଲାଷ୍ଟ। ଖାଲି ମାଛଟା ଅଛି, ମାଛଟା ହେବ ବାସ୍। ତାପରେ ସରିଯିବ ସବୁ। ଆମେ ଖାଇବାଟା ଆପଣଙ୍କ ସହିତ ସେୟାର କରିବି। ଆଉ